ଆଣ୍ଠୁର କମନ ସମସ୍ୟା ଭିତରୁ ଗୋଟିଏ ତ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ, ଯୋଉଟାକି ଆମ ଦେଶରେ ସବୁଠୁ ଅଧିକ ଦେଖାଯାଉଛି। ତାକୁ ଆମ ଭାଷାରେ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ ବୋଲି କୁହାଯାଏ। ଆର୍ଥ୍ରୋ ମାନେ ଜଏଣ୍ଟ, ଆଇଟିସ୍ ମାନେ ଇନଫ୍ଲାମେସନ। ଯେକୌଣସି କଣ୍ଡିସନ ଯୋଗୁଁ ଜଏଣ୍ଟର ପେନ୍ ହୁଏ, ତାକୁ ଆମେ ଆର୍ଥ୍ରାଇଟିସ୍ କହିଥାଉ। ସେୟା ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇପାରେ, ଯୋଉଟାକି ବୟସ ସହିତ ହୁଏ, କିମ୍ବା ରିଉମାଟଏଡ୍ ଆର୍ଥ୍ରାଇଟିସ୍ ହେଇପାରେ, ଯୋଉଟା ଗୋଟେ ଅଟୋଇମ୍ୟୁନ୍ ଡିସଅର୍ଡର ହେଇପାରେ। ତ ଏଇସବୁ ଜିନିଷରେ ଆଣ୍ଠୁର ପେନ୍ ହେଇପାରେ। କମନ ପ୍ରୋବ୍ଲେମ ଯୋଉଟା ସବୁ ଡିଜିଜ୍ ଭିତରୁ ଯୋଉଟା ପେନ୍ ହୁଏ ଆଣ୍ଠୁର, ସେୟା ହେଲା ଅଷ୍ଟିଓ ଆର୍ଥ୍ରାଇଟିସ୍ ଅଥବା ବୟସ ସହିତ ଆଣ୍ଠୁ ଭିତର ରସ ଅଂଶ, ଯୋଉଟାକୁ ଆମେ ଇଂଲିଶରେ କାର୍ଟିଲେଜ ବୋଲି କହିଥାଉ, ତାହା ଯଦି କ୍ଷୟ ହେଇଯାଏ ତ ଆଣ୍ଠୁର ଓପେନ ଜିନିଷ, ଯେମିତି ହାଡ଼ରେ ଆମର ନର୍ଭ ଏଣ୍ଡିଙ୍ଗସ୍ ଅଛି କି କାର୍ଟିଲେଜରେ ନାହିଁ, ତ ସେଇଟା ଗୋଟେ କୁସନ ଭଳିଆ କାର୍ଟିଲେଜଟା କାମ କରେ। ଯେତେବେଳେ ବୟସ ସହିତ କାର୍ଟିଲେଜ କ୍ଷୟ ହେଇଯାଏ, ତ ଆଣ୍ଠୁ ପରସ୍ପର ସହିତ ଘଷି ହେଲେ ଦରଜ ହୋଇଥାଏ। ତାକୁ ଆମ ଭାଷାରେ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ ବୋଲି କୁହାଯାଏ। ଏହା ଜେନେରାଲି 50ରୁ ଉର୍ଦ୍ଧ୍ୱ ବୟସ ପେସେଣ୍ଟ ମାନଙ୍କରେ ଦେଖାଯାଏ। ବୟସ ଅନୁସାରେ ଆମେ ଦେଖିବା ଯଦି, ୟଙ୍ଗ ପେସେଣ୍ଟ ମାନଙ୍କରେ ତ ଏହା ହୋଇନଥାଏ। ସେମାନଙ୍କରେ ଲିଗାମେଣ୍ଟ ଇଞ୍ଜୁରି, ସ୍ପୋର୍ଟସ ଇଞ୍ଜୁରି, ଯୋଉଟା ଲିଗାମେଣ୍ଟ ଅଥବା ଆଣ୍ଠୁ ଭିତରେ ମେନିସ୍କସ୍ ଯୋଉଟା ଥାଏ, ତାର ଇଞ୍ଜୁରି କମନଲି ହେଇଥାଏ। ଆହୁରି କମ ବୟସ ପିଲାଙ୍କ ଭିତରେ କିଛି ଗ୍ରୋଥ ଡିସଅର୍ଡର, ଯେମିତି ପ୍ୟାଟେଲା ଅଥବା ଆଣ୍ଠୁ ଚକ୍ରିଟା ଖସିଯିବା ଅଥବା ଅସଗୁଡ ଡିଜିଜ୍ ବୋଲି କୁହାଯାଏ, ଯୋଉଟାକି ଆଣ୍ଠୁର ଜଏଣ୍ଟ ଗୁଡ଼ା ପେନ୍ ହୁଏ, ସେଇଟା ୟଙ୍ଗ ଏଜ୍ରେ ଦେଖାଯାଏ। ଆମର average life span 45 to 50 years suppose ଥିଲା, ତ ବର୍ତ୍ତମାନ ଆଜିର ଡେଟ୍ରେ ସେ 70 ଇୟର୍ସ ପହଞ୍ଚି। ତ ଏଜ୍ ଯେତେବେଳେ ବଢୁଛି, ତ ଏଜ୍ ସହିତ ଯୋଉଟା କମନ୍ ଆସୋସିଏଟେଡ୍ ପ୍ରୋବ୍ଲେମ୍, ସେଗୁଡ଼ା ବି ନ୍ୟାଚୁରାଲି ବଢୁଛି। ସେଇଥିପାଇଁ ଅଷ୍ଟିଓପୋରୋସିସ୍, ଯୋଉଟାକି ହାଡ଼ର ଭିତରେ କ୍ୟାଲସିୟମଟା ଡିକ୍ରିଜ୍ ହେଇଯାଏ ମାତ୍ରା ଡିପୋଜିସନ୍, ତାକୁ ଆମେ ଅଷ୍ଟିଓପୋରୋସିସ୍ ବୋଲି କହିଥାଉ, ସେଇ ଡିସଅର୍ଡର କି ଅଷ୍ଟିଓ ଆର୍ଥ୍ରାଇଟିସ୍, ଯୋଉଟାକି ଆଣ୍ଠୁର ଭିତରେ ରସ କ୍ଷୟ ହେଇଯାଏ, ସେଇ ଜିନିଷଟା କମନଲି ହୁଏ। ସିମ୍ପଟମ୍ ଯୋଉଟା ଆଣ୍ଠୁ ରିଲେଟେଡ୍ ଆମ ପାଖକୁ ପେସେଣ୍ଟ ଆସନ୍ତି, ତାହା ହେଲା ପେନ୍ ଅଥବା ଦରଜ। ତ ପେସେଣ୍ଟ ମାନେ ନିଜର ଜଏଣ୍ଟ ଲାଇନ୍ ପାଖରେ, ମାନେ ଯୋଉଠି ଆମର ଉପର ହାଡ଼ ଆଣ୍ଠୁ ଜଏଣ୍ଟରେ, ସେ ଏରିଆରେ ପେନ୍ ବୋଲି କହିଥାନ୍ତି। ତ ପେନ୍ ବହୁତ ପ୍ରକାର ହେଇପାରିବ। ପେନ୍ କେତେବେଳେ ସେ ଦିନ ସାରା ପେନ୍ ଥାଏ, ସେଇଟା ଆମେ ଅଷ୍ଟିଓ ଆର୍ଥ୍ରାଇଟିସରେ ପାଉ। ଯଦି ଖାଲି ମର୍ଣ୍ଣିଂ ଟାଇମରେ ପେନ୍ ଥାଏ, ତ ସେଇଟା ରିଉମାଟଏଡ୍ ଆର୍ଥ୍ରାଇଟିସର ଗୋଟେ ସୂଚକ ହେଇପାରେ। ସେକେଣ୍ଡ କମ୍ପ୍ଲେନ୍ ଥାଏ ସ୍ୱେଲିଂ। ଏଟା ଏମିତି ଥାଏ ଯେ ଯଦି କିଛି ଇଞ୍ଜୁରି ହୁଏ ତ ସ୍ୱେଲିଂ ହେଇପାରେ, ଅଥବା ସାଇନୋଭାଇଟିସ୍ ଗୋଟେ କଣ୍ଡିସନ ଥାଏ, ସେଇଥିରେ ବି ଆଣ୍ଠୁର ସ୍ୱେଲିଂ ହେଇପାରେ। ପେସେଣ୍ଟ ମାନେ କମ୍ପ୍ଲେନ୍ କରନ୍ତି, ଆମେ ତଳେ ବସି ପାରୁନୁ ସାର୍, ଆମେ ସିଢ଼ି ଚଢ଼ିବାରେ ଆମକୁ ଅସୁବିଧା ହେଉଛି। ତ ଡେଲି ଆକ୍ଟିଭିଟିଜ ଯୋଉଟା ବେସିକ୍ ଜଣେ କରିବା କଥା, ଯେମିତି ଲାଟ୍ରିନ୍ ଯିବା କି ଆମ ଇଣ୍ଡିଆନ୍ ଷ୍ଟାଇଲ୍ ଲାଟ୍ରିନ୍ ଆମେ ସ୍କ୍ୱାଟ୍ କରିକି ଯାଉଛେ, ତ ସେଇଟା ଏକ୍ସଟ୍ରିମ୍ ମୁଭମେଣ୍ଟସ୍ ଗୁଡ଼ା ଜେନେରାଲି ପେସେଣ୍ଟ ମାନଙ୍କ ପାଇଁ ଇନିସିଆଲି ପେନଫୁଲ୍ ହେଇଥାଏ। ଆଉ ଧୀରେ ଧୀରେ ସମୟକ୍ରମେ ସବୁ ମୁଭମେଣ୍ଟ ଗୁଡ଼ା ଗ୍ରାଜୁଆଲି ପେନଫୁଲ୍ ହେଇଯାଏ। ଅଷ୍ଟିଓ ଆର୍ଥ୍ରାଇଟିସ୍ ଉପରେ ଆମେ ଯଦି ଫୋକସ୍ କରିବା, କାହିଁକିନା ଏଇଟା ଗୋଟେ natural process, it's not a disease, but it is generally ଏଇଟା ଗୋଟେ ଏଜ୍ ରିଲେଟେଡ୍ ଜିନିଷ। ବୟସ ଯେମିତି ବଢ଼ିଲେ ଚୁଟି ପାଚୁଛି, ତ ଅଷ୍ଟିଓ ଆର୍ଥ୍ରାଇଟିସ୍ ବି ସେମିତି ଆଣ୍ଠୁର କ୍ଷୟ ହେଲେ ସେ ଜିନିଷଟା ହେଇଥାଏ। ତ ସବୁ ଜିନିଷ ପାଇଁ ତ ଡାକ୍ତରଙ୍କ ପାଖକୁ ଆସିବା ମୁଁ ଆଡ଼ଭାଇସ୍ କରିବିନି, ବଟ୍ ଏଇଟା ଇନିସିଆଲ ଯଦି ଆମେ ଜାଣିପାରିବା ଅର୍ଲି ଷ୍ଟେଜରେ, ତ ଆମେ ସେଇଥିପାଇଁ ଲାଇଫଷ୍ଟାଇଲ ମଡ଼ିଫିକେସନ୍ କରିପାରିବା। ଲାଇଫଷ୍ଟାଇଲରେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ଆମେ ଚକା ମାଡ଼ି ପକେଇ ଖାଉଥାଉ ଆଉ ଝାଡ଼ା ବସିବା ପାଇଁ ସ୍କ୍ୱାଟିଂ କରିକି ତଳେ ବସିକି ଯାଇଥାଉ। ତ ସେଗୁଡ଼ା ସେଇ ଦୁଇଟା ପୋଜିସନରେ ଇନିସିଆଲି ତ ଏତେ ଜଣାପଡ଼େନି, ବଟ୍ ବୟସ ଯେମିତି ବଢ଼ି ବଢ଼ିଯାଏ, ତ ଆଣ୍ଠୁ ଉପରେ ପ୍ରେସରଟା ବହୁତ ଅଧିକ ହେଇଯାଏ। ଜଣେ ସ୍କ୍ୱାଟିଂ କରି ଯଦି ଜଣେ ଝାଡ଼ା ବସୁଛନ୍ତି, ତ ତାଙ୍କ ଆଣ୍ଠୁ ଉପରେ ପ୍ରେସର ନର୍ମାଲଠୁ 10ରୁ 15 ଗୁଣ ଅଧିକ ସାଇଣ୍ଟିଫିକାଲି ରେକର୍ଡ ହେଇଛି। ଯେତେବେଳେ ଅଧିକ ପ୍ରେସର ଆଣ୍ଠୁ ଉପରେ ପଡ଼ିବ, ତ ତାର କ୍ଷୟ ବି ଜଲ୍ଦି ହବ। ତ ଆପଣଙ୍କୁ ଯଦି ଜଲ୍ଦି ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତି, ସେ ଆପଣଙ୍କୁ କିଛିଟା ଲାଇଫଷ୍ଟାଇଲ ଆଡ଼ଭାଇସ୍ ଚେଞ୍ଜ କରିବା ପାଇଁ ଦେଇପାରନ୍ତି, ଯଦ୍ୱାରା କି ଆପଣଙ୍କର ଡିଜିଜଟା ଆଉ ଏତେ ଆକ୍ସିଲରେଟ୍ ହବନି। ସେ ବଢ଼ିବ ଯଦି ବି ଧୀରେ ଧୀରେ ସେଇଟା ବଢ଼ିବ। ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ଆମେ ଗୋଟେ ପିରାମିଡାଲ ମଡେଲ ଦେଖିଥାଉ ଜେନେରାଲି। ତ ଯଦି ଆମ ପାଖକୁ 100 ଜଣ ପେସେଣ୍ଟ ଆସୁଛନ୍ତି, ତ ପ୍ରାୟ ପେସେଣ୍ଟ ତ ଔଷଧ ଆଉ ରେଷ୍ଟ, କିଛିଟା lifestyle modification, walking, weight reduction ଆଉ ଆଣ୍ଠୁର କିଛି ଏଡ୍ସ, ଯେମିତିକି ନି କ୍ୟାପ୍ ହେରିକା ପିନ୍ଧିକି କି ୱାକିଂ ଏଡ୍ସ ଧରିକି ଚାଲିଲେ ଅଥବା କିଛି ସେକ ମାଲିସ ଏମିତିଆ ସବୁ ନେଲେ, ତ ପ୍ରାୟ ପେସେଣ୍ଟ ସେଥିରେ କିଛି ଦିନ ପାଇଁ ଠିକ୍ ହେଇଯାଆନ୍ତି। ବଟ୍ ଆମେ ଯେମିତି ଡିସ୍କସ୍ କଲେ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ସେଇ ପେସେଣ୍ଟରୁ କିଛି ପେସେଣ୍ଟ ଆଉ 4ରୁ 5 ବର୍ଷ ପରେ ତାଙ୍କୁ ଏଇ ଔଷଧ ଗୁଡ଼ାରେ ଏତେ ଲାଭ ହବ ନାହିଁ, କି ପେନ୍ କିଲର ଗୁଡ଼ା ବି ସବୁବେଳେ ଖାଇବା ଦେହ ପାଇଁ ଭଲ ନାହିଁ, ଯୋଉଟା ଆଜିକାଲି ଆମେ ସମସ୍ତେ ଜାଣି ସାରିଲେଣି। ତ ଆମେ ତାଙ୍କ କ୍ଷେତ୍ରରେ ଜଏଣ୍ଟ ଭିତରେ କିଛି ଲୁବ୍ରିକେସନ ଦେଇଥାଉ, ସେଇଥିରେ କିଛି ଦିନ ପାଇଁ ନା ଉପଶମ ହେଇଯାଏ। ତାପରେ 100ରୁ 10 ଜଣ ପେସେଣ୍ଟ ଅଛନ୍ତି ଏମିତି, ଯେଉଁମାନଙ୍କର ଏଗୁଡ଼ା ସବୁଥିରେ ବି କିଛି ଉପଶମ ହବନି। ଆଉ ସେମାନଙ୍କର କ୍ଷେତ୍ରରେ ଆମେ ତାଙ୍କୁ ରିପ୍ଲେସମେଣ୍ଟ ଅଥବା ସମ୍ପୂର୍ଣ୍ଣ ଟୋଟାଲ ନି ରିପ୍ଲେସମେଣ୍ଟ ଅଥବା ସମ୍ପୂର୍ଣ୍ଣ ଆଣ୍ଠୁର ରିପ୍ଲେସମେଣ୍ଟ କରିବାକୁ, ପ୍ରତିରୋପଣ କରିବାକୁ ଆଡ଼ଭାଇସ୍ କରିଥାଉ। ସେଇଟା ଜେନେରାଲି ଏଜ୍ ଗ୍ରୁପ୍ ଅଧିକ ଯେଉଁମାନେ ଥାଏ, ସେଇଟା କେବେ ବି ୟଙ୍ଗ ପେସେଣ୍ଟ ମାନଙ୍କରେ କରାଯାଏ ନାହିଁ।
50 ଟୁ ଏବଭ ଏଜ୍ର ପେସେଣ୍ଟରେ ଆମେ କନସିଡର କରିବା joint replacement as a valid option। ଯଦି ୟଙ୍ଗ ପେସେଣ୍ଟ ମାନଙ୍କରେ ଏମିତି କଣ୍ଡିସନ ଦେଖାଯାଉଛି କି ଆଣ୍ଠୁର ରସ ବହୁତ ସରିଯାଇଛି କି କାର୍ଟିଲେଜ କମିଯାଇଛି, ତ ତାଙ୍କୁ ଆମେ ରିପ୍ଲେସମେଣ୍ଟ ନ କରି ଆଉ ଅଲଗା ଅପସନ୍ ଦେଇଥାଉ। ଯେମିତି ଟୋଟାଲ ନି ରିପ୍ଲେସମେଣ୍ଟ, ଆମେ ସମ୍ପୂର୍ଣ୍ଣ ଆଣ୍ଠୁକୁ ପ୍ରତିରୋପଣ କରିଥାଉ। ସେଥିରେ ସେମାନଙ୍କ କ୍ଷେତ୍ରରେ ଏଦର ୟୁନିକଣ୍ଡାଇଲାର ନି ଆର୍ଥ୍ରୋପ୍ଲାଷ୍ଟି ଅଥବା ଆଣ୍ଠୁର ଯୋଉ ପାର୍ଟଟା ଆଫେକ୍ଟେଡ ହେଇଛି ଖାଲି ସେଇ ପାର୍ଟଟା, ଜେନେରାଲି ଆଣ୍ଠୁର ଭିତର ପାର୍ଟଟା ଜଲ୍ଦି ଘୋରି ହେଇଯାଏ, ତ ସେଇ ପାର୍ଟଟାକୁ ରିପ୍ଲେସ୍ କରାଯାଏ, ଅଥବା ହାଇ ଟିବିଆଲ ଅଷ୍ଟିଓଟୋମି। ହାଇ ଟିବିଆଲ ଅଷ୍ଟିଓଟୋମି ମାନେ ଆଣ୍ଠୁଟା ଯୋଉ ଭିତରକୁ ଧୀରେ ଧୀରେ ବଙ୍କା ହେଇଯାଏ, ଆମେ ତାକୁ ସିଧା କରିକି ପ୍ଲେଟ୍ ଗୋଟେ ଦେଇକି ତାକୁ କରେକ୍ସନ କରିଥାଉ। ଅଷ୍ଟିଓଆର୍ଥ୍ରାଇଟିସର ରିସ୍କ ଫ୍ୟାକ୍ଟର ଏମାନଙ୍କର ରହୁଛି, ଯେଉଁମାନଙ୍କର କିଛି ଜଣଙ୍କର ନ୍ୟାଚୁରାଲ ଜେନେଟିକ୍ ଟେଣ୍ଡେନ୍ସି ଥାଏ ଅଷ୍ଟିଓଆର୍ଥ୍ରାଇଟିସ୍ ହେବାରେ, କିଛି ଜଣ ପେସେଣ୍ଟଙ୍କର ପ୍ରିଭିୟସ୍ ସ୍ପୋର୍ଟସ ଇଞ୍ଜୁରି ଥିବ, ଯେମିତିକି ଲିଗାମେଣ୍ଟ ଇଞ୍ଜୁରି କି ମେନିସ୍କସ୍ ଇଞ୍ଜୁରି ୟଙ୍ଗ ଏଜ୍ରେ ଥିବ ଆଉ ତାକୁ ଆଟେଣ୍ଡ ସେମାନେ କରିନଥିବେ, ତାରି ଉପରେ ବାରମ୍ବାର ବାରମ୍ବାର ଇଞ୍ଜୁରି ହେଇ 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 ସେ ଅଷ୍ଟିଓଆର୍ଥ୍ରାଇଟିସରେ ଅର୍ଲି ଅନସେଟ୍ ତାଙ୍କୁ ହେଇଯାଏ। ଯଦି ସବୁ ଜଣଙ୍କ ନର୍ମାଲି 60 ବର୍ଷ ରହିବା କଥା ଆଉ ସିଏ ତାଙ୍କ ନିର ଟ୍ରିଟମେଣ୍ଟ ନ କଲେ ଠିକ୍ ସେ, ତ ସିଏ ତାଙ୍କୁ ଅର୍ଲି ଅନସେଟ୍ ମେ ବି 40 କି 50 ବର୍ଷରେ ହେଇଯାଇପାରେ। ଯେଉଁମାନେ ଓବିସ୍ କି ୱେଟ୍ ପୁଟ୍ ଅନ୍ କରିଦିଅନ୍ତି ଆଉ ତ ତାଙ୍କ କ୍ଷେତ୍ରରେ ସେମାନେ ଆଣ୍ଠୁରେ ଅଧିକ ପ୍ରେସର ପଡ଼ିକି ଆଣ୍ଠୁରେ ଜଲ୍ଦି କ୍ଷୟ ହେଇଯାଇଥାଏ। ତ ଏଇ ଏଜ୍ ଗ୍ରୁପର ପେସେଣ୍ଟ ମାନେ ଜେନେରାଲି ପ୍ରୋନ୍ ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ। ଜଏଣ୍ଟ ରିପ୍ଲେସମେଣ୍ଟକୁ ନେଇକି ଆମର ବହୁତ ଗୁଡ଼ାଏ ଲୋକଙ୍କ ମନରେ ସନ୍ଦେହ ଅଛି ଯେ ଏଇଟା କୋଉ ପେସେଣ୍ଟଙ୍କର କରାଯାଏ। ଜେନେରାଲି ପେସେଣ୍ଟମାନଙ୍କ ଯୋଉଟା କରାଯାଏ, ସେମାନେ ଏଜେଡ୍ ଏଜ୍ ଗ୍ରୁପ୍, ତ ତାଙ୍କୁ ଆମେ ଅଧିକ କେୟାର ବି ନେବା ଦରକାର। ସେମାନେ କନଫିଡେନ୍ସରେ ଲୋ ଥାଆନ୍ତି ଯେ ମୁଁ ଅପରେସନ ହେଲା ପରେ କାଳେ ଚାଲିପାରିବି କି ନାହିଁ, କି ବେଡ୍ ରିଡେନ୍ ହେଇଯିବି, ମୋ ଫ୍ୟାମିଲି ଉପରେ ବୋଝ ହେଇଯିବି। ତ ଏଗୁଡ଼ା ତାଙ୍କ ମନରେ ଡାଉଟ୍ ଜେନେରାଲି ଥାଏ। ତ ତାଙ୍କ ପାଇଁ ପ୍ରଥମେ ତ ଦରକାର ପ୍ରପର କାଉନସେଲିଂ, ଆଉ ସେମାନେ ବୁଝିବା ଦରକାର କି ଜଏଣ୍ଟ ରିପ୍ଲେସମେଣ୍ଟରେ କ'ଣ କରାଯାଉଛି। ଗୋଟେ କମନ୍ ମିଥ୍ ହେଲା କି ଆମେ ଜଏଣ୍ଟ ରିପ୍ଲେସମେଣ୍ଟରେ ସମ୍ପୂର୍ଣ୍ଣ ଆଣ୍ଠୁଟାକୁ ବଦଳେଇ ଦେଉଛୁ। ନାହିଁ, ଆମେ ଯୋଉ ପାର୍ଟଟା ଡିଜିଜ୍, ଏଇଟା ଗୋଟେ ନିର ମଡେଲ, ଆକୁ ଦେଖିବା ଯଦି ଆଣ୍ଠୁର ଉପରେ ଏଇ କାର୍ଟିଲେଜ ପାର୍ଟଟାକୁ ହିଁ ଜେନେରାଲି ରିପ୍ଲେସ୍ କରାଯାଇଥାଏ। ଆକୁ ରିପ୍ଲେସ୍ କରାଯାଇକି ଆର୍ଟିଫିସିଆଲ କାର୍ଟିଲେଜ ଅଥବା ଆର୍ଟିଫିସିଆଲ ଖୋପ ଭଳିଆ ଏମିତି ଦିଆଯାଇଥାଏ। ଫିମରଟାକୁ ଏମିତି ରିପ୍ଲେସ୍ କରାଯାଏ, ଟିବିଆଟାକୁ ରିପ୍ଲେସ୍ କରାଯାଏ ଆଉ ସେ ଭିତରେ ଗୋଟେ ପଲିଥିଲିନ୍ ଲାଇନରଟେ ଦିଆଯାଏ। ଏଇ ପାର୍ଟଟା ଯେହେତୁ ପରସ୍ପର ସହିତ ଘଷି ହେଉଥିଲା ବୋଲି ଆପଣ ପେନ୍ ହେଉଥିଲା, ତ ଏଇଟା ଯେତେବେଳେ ଚେଞ୍ଜ ହେଇଯାଏ ତ ପେନ୍ଟା ସମ୍ପୂର୍ଣ୍ଣ ରୂପେ କମ୍ ହେଇଯାଏ। ପେସେଣ୍ଟ ତାପରେ ନେକ୍ସଟ ଦିନ ଠିଆ ହେଇକି ଆମେ ତାଙ୍କୁ ଚଲଉ, କନଫିଡେନ୍ସ ଦେଉ ଯେ ଆପଣ ଚାଲିପାରିବେ। ପେସେଣ୍ଟ ଆରାମସେ 3ରୁ 4 ଦିନ ଭିତରେ ସିଢ଼ି ଚଢ଼ିବା ଆରମ୍ଭ କରନ୍ତି। ଆଉ ଫିଜିଓଥେରାପି ବି ତାର ଇମ୍ପୋର୍ଟାଣ୍ଟ ପାର୍ଟ। ଷ୍ଟିଚେସ୍ ଆଉଟ୍ ହେଲା ବେଳେ 15ରୁ 16 ଦିନ ଭିତରେ, ତ ସେଇ ଟାଇମ୍ ବେଳେ ପେସେଣ୍ଟ ଆଣ୍ଠୁ ବି ଭାଙ୍ଗି ପାରନ୍ତି ଆଉ ନିଜ କାମ, ଦୈନନ୍ଦିନ କାମ ଆରାମସେ ସେମାନେ କରିପାରନ୍ତି। ଆଗରୁ ଗଭର୍ଣ୍ଣମେଣ୍ଟର ଇମ୍ପ୍ଲାଣ୍ଟର କ୍ୟାପିଂ ଆସିବା ପୂର୍ବରୁ joint replacement was a very costly surgery। ତ ବର୍ତ୍ତମାନ ଇମ୍ପ୍ଲାଣ୍ଟ କ୍ୟାପିଂ ହେଲା ପରେ ଏଇଟା ଆରାମସେ ସୁଲଭ ଦରରେ ସେଇଟା ହେଇପାରୁଛି। ଆଉ ସେକେଣ୍ଡ ଜିନିଷ ହେଲା, ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ା ସ୍କିମ୍ସ ଆଜିକାଲି ଆସିଗଲାଣି, ତ ଯୋଉଟାରେ ସମ୍ପୂର୍ଣ୍ଣ ମାଗଣାରେ ଅପରେସନ ଆମେ ଆଜି ଡେଟ୍ରେ କରିପାରୁଛୁ। ଦେନ୍ ସେକେଣ୍ଡ ଜିନିଷ, ଜଏଣ୍ଟ ରିପ୍ଲେସମେଣ୍ଟ କୋଉଠି କରାଇବେ? ଆପଣ ଜଣେ ଜଏଣ୍ଟ ରିପ୍ଲେସମେଣ୍ଟ ସ୍ପେଶାଲିଷ୍ଟଙ୍କ ପାଖରେ ଅବଭିୟସଲି ଏ ଜିନିଷଟା କରାଇବେ। ଆମେ ପେସେଣ୍ଟକୁ ନେକ୍ସଟ ଦିନ ୱାକର ସହିତ ଚଲେଇଥାଉ। ଗୋଟେ 2 ଦିନ ପରେ ପେସେଣ୍ଟ ବିନା ୱାକରରେ ବି ଅନଏଡେଡ୍ ସେମାନେ ଚାଲିପାରୁଛନ୍ତି। ଆଜିକାଲି ଆଡଭାନ୍ସେସ୍ ଭିତରେ ମିନିମାଲ ବୋନ୍ କଟ୍ ଦ୍ୱାରା ଏ ସର୍ଜରୀ ହେଇପାରୁଛି। ତ ବୋନ୍ର ବହୁତ କମ୍ ପୋର୍ସନ କଟାଯାଇଥାଏ, ଯଦ୍ୱାରା କି ଆମେ ଜଲ୍ଦି ପେସେଣ୍ଟକୁ ରିହାବିଲିଟେଟ୍ କରିପାରୁଛୁ। ଗୋଟେ ଜିନିଷ ହେଲା, ଆମ ପେସେଣ୍ଟ ମାନେ ଜାଣିପାରୁନାହାନ୍ତି କୋଉ ଟାଇମରେ କରିବେ। ଔଷଧ ଖାଇ ଖାଇ କଣ୍ଟିନ୍ୟୁ କରୁଛନ୍ତି। ତ ସେଥିରେ ଯଦି ଆଣ୍ଠୁର ଭିତର ପାର୍ଟଟା ଅତ୍ୟଧିକ ଘୋରି ହେଇଯାଏ, ତ ନର୍ମାଲ ଇମ୍ପ୍ଲାଣ୍ଟସ୍ ଆଉ ତାଙ୍କ ଦେହରେ ଲାଗିପାରିବ ନାହିଁ। ତାଙ୍କ ଦେହରେ ଆଡଭାନ୍ସ ବୋନ୍ ନଷ୍ଟ ହେଇଯାଇଥିବା ଇମ୍ପ୍ଲାଣ୍ଟ ଗୁଡ଼ା, ଯୋଉଟା ରିଭିଜନ ସର୍ଜରୀ ପାଇଁ କରାଯାଏ, ସେଗୁଡ଼ା ଆମକୁ ୟୁଜ୍ କରିବାକୁ ପଡୁଛି ବେଳେବେଳେ। ତ which is very unfortunate, କାହିଁକିନା ତାର ରେଜଲ୍ଟ ଏତେ ଭଲ ବି ହୁଏନି ଆଉ ପେସେଣ୍ଟ ମାନେ ଜଏଣ୍ଟ ରିପ୍ଲେସମେଣ୍ଟର ଭଲ ଲାଭଟା ଉଠେଇ ପାରନ୍ତିନି। ଜଏଣ୍ଟ ରିପ୍ଲେସମେଣ୍ଟ ପରେ ପେସେଣ୍ଟ ମାନେ ଆମେ ଦେଖୁଛୁ, ସେମାନେ ପାହାଡ଼ ବି ଚଢ଼ି ପାରୁଛନ୍ତି, ସେମାନେ ସବୁ ଜିନିଷ କରିପାରୁଛନ୍ତି। କିଛିଟା ରେଷ୍ଟ୍ରିକ୍ସନ ଛଡ଼ା ବାକି ସମସ୍ତ କାମ ସେମାନେ କରିପାରୁଛନ୍ତି ଆଉ ନିଜ ଡିଗ୍ନିଟି ସହିତ ଲାଇଫକୁ ସେ ବଞ୍ଚି ପାରୁଛନ୍ତି। ଅନ୍ୟ କାହା ଉପରେ ଦୈନନ୍ଦିନ କାମ କରିବା ପାଇଁ ନିର୍ଭରଶୀଳ ହେବାକୁ ପଡୁନି। ତ ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ମେସେଜ ଯେ ଜଏଣ୍ଟ ରିପ୍ଲେସମେଣ୍ଟ କରିବା ପାଇଁ। ଆଉ ଆମେ ଦେଖୁଛୁ ଜଏଣ୍ଟ ରିପ୍ଲେସମେଣ୍ଟ ପେସେଣ୍ଟ ମାନଙ୍କର ଅଲଗା କୋମର୍ବିଡିଟି, ଯେମିତିକି ଡାଇବେଟିସ୍, ଥାଇରଏଡ, ଏଇ ରୋଗ ଗୁଡ଼ା ଆସୋସିଏଟେଡ୍ ଥାଏ। ତ ସେଇଟା ତ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ। ଏଜ୍ ଯେମିତି ବଢିବ, ଜଏଣ୍ଟର ପ୍ରୋବ୍ଲେମ ବଢିବ, ଡାଇବେଟିସ୍ ବି ବଢିବ। ତ ସେଇଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ସେ ପ୍ରପର ଟିମ୍ ୱାର୍କ ଏଥିପାଇଁ ଦରକାର। ସବୁ ଫିଜିସିଆନ୍ସ ମାନେ ମେଡିସିନ ସ୍ପେଶାଲିଷ୍ଟ ଆଉ ଡିଫରେଣ୍ଟ ସ୍ପେଶାଲିଟିର ଡାକ୍ତରମାନଙ୍କର ଇଏ ନେଇକି, ପରାମର୍ଶ ନେଇକି ଆମେ ତାକୁ ଠିକ୍ସେ ଟ୍ରିଟ୍ କରିପାରୁଛୁ। ଆଣ୍ଠୁ ପ୍ରତିରୋପଣ ପରେ ଜେନେରାଲି ଆମେ ପେସେଣ୍ଟକୁ ଗୋଟିଏ ଦୁଇଟା ସାବଧାନୀ ରଖିବାକୁ କହୁଛୁ।
ଗୋଟେ ହେଲା ପୁରା ଏକ୍ସଟ୍ରିମ୍ ପୋଜିସନ୍ ଗୁଡ଼ା ଆପଣ ଆଭଏଡ଼ କରନ୍ତୁ, ଯେମିତିକି ପୁରା ଚକା ମାଡ଼ି ପକେଇ ବସିବା କି ଫେର୍ ଇଣ୍ଡିଆନ୍ ଷ୍ଟାଇଲରେ ଯିବା। ସେଗୁଡ଼ା କହିଲା ପରେ ବି ଆମ ପେସେଣ୍ଟ ମାନେ ବହୁତ ସମୟରେ ମାନନ୍ତିନି, ବଟ୍ ସେଥିରେ ଜଏଣ୍ଟର ଲଞ୍ଜିଭିଟିଟା ଟିକେ କମିଯିବାର ସମ୍ଭାବନା ଥାଏ। ତ ଆମେ ଚାହୁଁଛେ ଯଦି ଥରେ ଆମେ ଅପରେଟ୍ କଲେ ଆଉ ଆଣ୍ଠୁ ରିପ୍ଲେସମେଣ୍ଟ କରେଇଲେ ସେଇଟା ପେସେଣ୍ଟର ଲାଇଫ୍ ଟାଇମ୍କୁ ଲାଷ୍ଟ କରୁ, ଯେମିତି implant should outlive the patient। ତ 20-25 ବର୍ଷ ଆଟଲିଷ୍ଟ ସିଏ ଯାଉ। ତ ଏଗୁଡ଼ା କିଛିଟା ସେମାନେ ଯଦି ପ୍ରିକସନ୍ ନେବେ ତ ଆଣ୍ଠୁର ଲାଷ୍ଟିଂ ଇମ୍ପ୍ଲାଣ୍ଟର ବହୁତ ଅଧିକ ରହିବ। ଏଇ ପ୍ରୋବ୍ଲେମକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ନିଜକୁ ଶାରୀରିକ ମାନସିକ ସ୍ତରରେ ଫିଟ୍ ରଖିବା ଦରକାର। ତ ଯଦି ଏ ସିମ୍ପଲ୍ ଏଇଟା ବାୟୋମେକାନିକ୍ସରେ ଯଦି ଆମେ ଯିବା, ଯଦି ଓଜନ ଅଧିକ ଜଣେ ମଣିଷର ଥିବ, ଆଣ୍ଠୁ ଉପରେ ପ୍ରେସର ପଡ଼ିବ, ଆଣ୍ଠୁଟା ନଷ୍ଟ ହେବ ଜଲ୍ଦି। ଆମେ ସେଥିପାଇଁ ଦେଖୁଛେ ମୋଷ୍ଟ ଅଫ୍ the patients ଆମର ଦେ ଆର୍ ଓବିଜ୍ ହାଉସ୍ ୱାଇଫ୍ସ। ତ ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମଟା ଫିମେଲ୍ ମାନଙ୍କରେ ଅଧିକ ହେଉଛି, କାହିଁକିନା ସେମାନେ ଆକ୍ଟିଭ ଲାଇଫଷ୍ଟାଇଲ୍ ଲିଡ୍ କରୁନାହାନ୍ତି। ମର୍ଣ୍ଣିଂ ୱାକ୍ ଯଦି ଆମେ କରିବା ଠିକ୍ ଟାଇମ୍ରେ, କିଛିଟା ବ୍ୟାୟାମ କରିବା, ଖାଦ୍ୟଟାକୁ ଦେଖି ନେଇକି ଖାଇବା, ତ ଏଇସବୁ ଜିନିଷ ଯଦି ଜଣେ ଆମେ ଫଲୋ କରିବା ତ ଏଇ ଜିନିଷଟାକୁ ଆଉ ଆଗାମୀ ଦିନରେ ଅଧିକ ହେବ ନାହିଁ ଆଉ କମ୍ ପରିମାଣରେ ରହିଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।